ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଭଗବାନ ନିଜର ଆନନ୍ଦ ସ୍ୱରୂପର ବିସ୍ତାର ପାଇଁ ଅନେକ ରୂପରେ ପ୍ରକଟିତ ହୁଅନ୍ତି, ଅନେକ ରୂପ। ହେ ଜଗଦୀଶ, ହେ ଜଗଦୀଶ୍ୱର, ହେ ଜଗନ୍ନାଥ, ଆପଣଙ୍କର ଅନେକ ରୂପ। ତୁମେ ଅରୂପ, ତୁମର ରୂପ ନାହିଁ, ତୁମେ ରୂପ ବିବର୍ଜିତ, ତଥାପି ଧ୍ୟାନ ଦ୍ୱାରା ଉପଲବ୍ଧି ରୂପ ତୁମ ପ୍ରତି ନିଶ୍ଚିତ ଭାବରେ ଭକ୍ତଟିଏ ଦର୍ଶନ କରିପାରେ। ଆହା, କିଏ ଆସୁଛନ୍ତି? ଆମେ ଦେଖୁଛେ ଯାହାଙ୍କୁ ଅପେକ୍ଷା କରିଥିଲେ ଆଶ୍ୱିନ ମାସରେ, ଆମେ ଯାହାଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଭକ୍ତ ଅପେକ୍ଷା କରିଥାନ୍ତି ସିଂହଦ୍ୱାର ମୁହଁରେ, ପ୍ରତ୍ୟେକ ଅଗଣିତ ଭକ୍ତ ଅପେକ୍ଷା କରିଥାନ୍ତି ଜୟ ଜଗନ୍ନାଥ ଟିଭିରେ। ଆଜି 22 ପାବଛ, ଗୋଟିଏ ପରେ ଗୋଟିଏ ପାବଛ ଓହ୍ଲେଇ ଆସୁଛନ୍ତି ମାଧବ। ଯେଉଁ 22 ପାବଛରେ ପ୍ରଭୁ ଆସନ୍ତି ପହଣ୍ଡି ହୋଇ ରଥାରୂଢ଼ ହେବା ପାଇଁ, ଆଜି ରଥାକୃତି ବିମାନ ସହିତ ମାଧବ ଗୋଟିଏ ପରେ ଗୋଟିଏ 22 ପାବଛ ସେ ଅତିକ୍ରମ କରୁଛନ୍ତି। ଭକ୍ତମାନେ କେତେ ଆନନ୍ଦରେ, ସେ ଆନନ୍ଦ କେବଳ ରଥାକୃତି ବିମାନକୁ ସ୍ପର୍ଶ କରିଦେଲେ ଆନନ୍ଦ ଅନୁଭବ ହେଉଛନ୍ତି। କାହିଁକି ନା ଭଗବାନ ନିଜର ଆନନ୍ଦ ସ୍ୱରୂପର ବିସ୍ତାର ପାଇଁ ଅନେକ ରୂପ ସେ ତାଙ୍କର ପ୍ରକଟ ହୁଅନ୍ତି। ଅନେକ ରୂପ ଭିତରେ ପ୍ରଭୁଙ୍କର ଇଏ ମାଧବ। ଆଜି ମାଧବ ଆସୁଛନ୍ତି ନାରାୟଣ ମନ୍ଦିରକୁ। ବିରାଟ ପଟୁଆର ତାଙ୍କର। ବିମାନ ବଳୁ ସେବକମାନେ ଧୀରେ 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 ପ୍ରଭୁଙ୍କୁ ବିମାନରେ ଧରି ଗୋଟିକ ପରେ ଗୋଟିଏ ପାହାଚ ଓହ୍ଲେଇବା ଭାରି କଷ୍ଟକର। କାରଣ ପାହାଚ 22 ପାବଚ ଓହ୍ଲେଇବା, 22 ପାବଚ ଚଢ଼ିବା ବିମାନକୁ ଧରି, ଇଏ ଭାରି ସତର୍କତାର ସହିତ କୁହାଯାଏ। ବିମାନ ବଳି ସେବକମାନେ କୁହନ୍ତି, ଯିଏ 22 ପାବଛରେ ପ୍ରଭୁଙ୍କୁ ବିମାନକୁ ଧରି ଓହ୍ଲେଇଛି ବା ଚଢ଼ିଛି, ସେ ପ୍ରକୃତରେ ସେ ବିମାନ ବଳି ସେବକର ସେ ମାନ୍ୟତା ପାଇଯିବ। କାରଣ ପ୍ରତ୍ୟେକ ସ୍ଥାନରେ ଦେବଯାନ ଯିବେ, ପ୍ରତ୍ୟେକ ସ୍ଥାନ ପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଯେତେବେଳେ ଦେଖନ୍ତି ସମସ୍ତେ, ସେ ଏଇ 22 ପାବଛରେ ଯେତେବେଳେ ଆସନ୍ତି, ବିମାନ ହଉ, ପାଲିଙ୍କି ହଉ, ଦେବଯାନ ଚଉଦଳ ହଉ, ସମସ୍ତ ଦେବଯାନ ଧୀରସ୍ଥିର ଭାବରେ ସମସ୍ତ ବିମାନ ଭଳି ସେବକ ତାଙ୍କର ଆଣିଥାନ୍ତି। ଘଣ୍ଟୁଆ ସେବକ କେତେ ଆନନ୍ଦରେ ଘଣ୍ଟ ବାଦନ କରୁଛନ୍ତି। ବୈଜୟନ୍ତୀ ସେବକ ତାଙ୍କର ତେଲିଙ୍ଗି ବାଜା, ଘଷା ବାଜା ବୋଲି କୁହାଯାଏ, ମଙ୍ଗଳ ବାଦ୍ୟ ବୋଲି କୁହାଯାଏ। ଏ ଆଗେ ଆଗେ ପ୍ରଭୁଙ୍କର ଆଗେ ଆଗେ ଇଏ ପଟୁଆର ଆସିବ, ପଟୁଆରକୁ ଆଗେ ଆଗେ ଯିବେ। ବିବିଧ ପ୍ରକାର ଶବ୍ଦ, ବିବିଧ ପ୍ରକାର ଶବ୍ଦରେ ପ୍ରଭୁଙ୍କର ଇଏ ଯାତ୍ରା। ଆମେ ଦେଖୁଛେ ରଥାକୃତି ବିମାନରେ ପ୍ରଭୁ ଆସୁଛନ୍ତି। ଏ ରଥାକୃତି ବିମାନର ଅନ୍ୟ ଏକ ନାମ ହେଉଛି ବିଜୟା ରଥ। କାରଣ ପ୍ରଭୁଙ୍କର ନନ୍ଦିଘୋଷ ରଥ, ମାଧବଙ୍କର ବିଜୟା ରଥ। ଏହାର ରଥାକୃତି ବିମାନ ବୋଲି ଆମେ କହୁ। ଏ ରଥାକୃତିକି ବିମାନକୁ ଭକ୍ତମାନେ ଦର୍ଶନ କରି କେତେ ଆନନ୍ଦରେ ନାଚି ଉଠୁଛନ୍ତି ସିଂହଦ୍ୱାର ସମ୍ମୁଖରେ। କାରଣ ଅପେକ୍ଷା କରିଥିଲେ ମାଧବଙ୍କର ଆଜି ତୃତୀୟ ଦିବସ। ଆଜି ପ୍ରଭୁଙ୍କର ମାଧବଙ୍କର ନାରାୟଣୀ ମନ୍ଦିରକୁ ତୃତୀୟ ଦିବସରେ ଆଜି ଆସୁଛନ୍ତି। ପ୍ରତିଦିନ ଆସିବେ ଶ୍ରୀମନ୍ଦିରରୁ, ପ୍ରତିଦିନ ତାଙ୍କର ଯିବେ, ରାତ୍ରରେ ସେ ଯାଇଥାନ୍ତି। ସକାଳ ଧୂପ ଯେତେବେଳେ ପ୍ରଭୁଙ୍କର ବଢ଼ିଥାଏ, ପ୍ରତ୍ୟେକ ଦିନ ଦୈନନ୍ଦିନ ନୀତି ଗୋଟିକ ପରେ ଗୋଟିଏ ନୀତି ସରିବା ପରେ ପ୍ରଭୁଙ୍କର ସକାଳ ଧୂପ ଆସିଥାଏ। ସକାଳ ଧୂପ ବଢ଼ିଗଲା ପରେ ପ୍ରଭୁଙ୍କର ତାଙ୍କର ଆଜ୍ଞାମାଳ ପ୍ରାପ୍ତ ହେବେ। ଏକତ୍ର ରୁନ୍ଧା ହୋଇଥିବା ଏଇ ଯେଉଁ ମାଧବଙ୍କ ସହିତ କିଏ ନା ଦେବୀ ଦୁର୍ଗା ରୁନ୍ଧା ହେଇଛନ୍ତି। ଇଏ 16 ଦିନାତ୍ମକ ପୂଜା ଯେତେବେଳେ ଆରମ୍ଭ ହେଇଛି ମାଙ୍କର ବିମଳାଙ୍କର, ସେଇ 16 ଦିନାତ୍ମକ ବା 16 ଦିନ ଯାକ ପୂଜାର ଇଏ ଦୁର୍ଗା ମାଧବଙ୍କର ଉପାସନା ମଧ୍ୟ ଶ୍ରୀମନ୍ଦିରରେ ବା ଶ୍ରୀକ୍ଷେତ୍ରରେ ଅନନ୍ୟ ପରମ୍ପରାଟି। ଇଏ ରୁନ୍ଧା ଫିଟିବ କେବେ? ଦଶହରା ପଡ଼ିଆରୁ ବା ଦଶହରା ପଦାରୁ ଆସିଲେ ରୁନ୍ଧା ଫିଟିଥାଏ, ନଚେତ ସେ ତାଙ୍କର ଏକତ୍ର ଭଦ୍ରାସନରେ ବିରାଜମାନ କରି ପ୍ରଥମ 8 ଦିନ ମା ବିମଳାଙ୍କ ମନ୍ଦିରକୁ ଯାତ୍ରା କରିଥାନ୍ତି ଏବଂ ଶେଷ 8 ଦିନ ସିଏ ନାରାୟଣୀ ମନ୍ଦିରକୁ ତାଙ୍କର ଯାତ୍ରା ଆରମ୍ଭ କରିଥାନ୍ତି। ଆଜି ହେଉଛି ତୃତୀୟ ଦିବସରେ ଆମେ ଦେଖୁଛେ ମାଙ୍କର ଏ ଯାତ୍ରା ଏବଂ ପ୍ରଭୁଙ୍କର ଇଏ ଯାତ୍ରା, ପ୍ରଭୁଙ୍କର ଇଏ ଯାତ୍ରା ଶ୍ରୀମନ୍ଦିରରେ ପ୍ରଭୁଙ୍କର ମାଧବଙ୍କର ଉପାସନା। କାରଣ ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ କି ମନ୍ଦିର କେବେ ଦେବତା ଶୂନ୍ୟ ହୁଏ ନାହିଁ। ରଥଯାତ୍ରା ଯେତେବେଳେ ଆସେ, ଚତୁର୍ଦ୍ଧା ବିଗ୍ରହ ରଥାରୂଢ଼ ହୋଇ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଥାନ୍ତି, ସେତେବେଳେ ମାଧବ ଶ୍ରୀମନ୍ଦିରର ଭିତର କାଠ ନିକଟରେ ବିଦ୍ୟମାନ ହୋଇଥାନ୍ତି। ଏଇ ମାଧବ, ଯେଉଁ ମାଧବଙ୍କୁ ଆମେ ଦର୍ଶନ କରୁଛେ, ଅଗଣିତ ଭକ୍ତମାନେ ମାଧବଙ୍କର ଦର୍ଶନ କରୁଛନ୍ତି, ଇଏ ଦୁର୍ଗା ମାଧବଙ୍କର ଏକତ୍ର ଦର୍ଶନ। ଏ ଦର୍ଶନର, ଏ ଆଶ୍ୱିନ ମାସର ଏ ଦର୍ଶନର ପୁଣ୍ୟତା, ଏ ଦର୍ଶନର ମାହାତ୍ମ୍ୟ ଅନେକ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ରହିଛନ୍ତି।
କେବଳ ଶ୍ରୀକ୍ଷେତ୍ର ଏ ପରମ ପବିତ୍ର ଧାମରେ। ରଥାକୃତି ବା ରଥାକୃତି ବିମାନରେ ସେ ବିରାଜମାନ କରି ଦୋଳମଣ୍ଡପ ସାହିର ପ୍ରବେଶ ପଥରେ ସେ ଅଟକି ଯାଇଛନ୍ତି ଟିକେ। କାରଣ ଯେତେବେଳେ ଆସନ୍ତି ସେତେବେଳେ ଦେଖିବେ ରାସ୍ତାରେ ଯେଉଁ ଭକ୍ତମାନେ ରୁହନ୍ତି, ଦୁଇ ପାର୍ଶ୍ୱରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଆହା, ସମ୍ପୂର୍ଣ୍ଣ ସେଇ ମାଧବଙ୍କର ଆମେ ଦର୍ଶନ କରୁଛେ। ଯେଉଁ ମାଧବ ହେଉଛନ୍ତି କିଏ ନା ଶ୍ରୀ ମାଧବ, ଶ୍ରୀ ନୀଳମାଧବ। ଶ୍ରୀ ନୀଳମାଧବରୁ ପ୍ରଭୁଙ୍କର ଇଏ ମାଧବ। ଆଜି ମାଧବଙ୍କୁ ଆମେ ଦର୍ଶନ କରୁଛେ, ଯେଉଁ ମାଧବଙ୍କୁ ଆମେ ସର୍ବଦା ରତ୍ନ ସିଂହାସନରେ ଉପସ୍ଥିତ ଥିବାର ଅନୁଭବ କରିଥାଉ। ଏବଂ ପ୍ରଭୁଙ୍କର ଇଏ ମାଧବ ଆସୁଛନ୍ତି ଶାକ୍ତ ଗୁଣ୍ଡିଚା ଗୁପ୍ତ ଗୁଣ୍ଡିଚା କରିବା ପାଇଁ। କେବଳ କ'ଣ ମାଧବ ଇଏ ଶାକ୍ତ ଗୁଣ୍ଡିଚା କରିଥାନ୍ତି? ରୂପା ବେଣ୍ଟଧାରୀ ଛତାର ସେବକ ଛତ୍ର ଧାରଣ କରି ସର୍ବାଗ୍ରେ ସେ ତାଙ୍କର ଆସୁଛନ୍ତି। ଭକ୍ତମାନେ ମଧ୍ୟ ଏ ଦିବ୍ୟ ଦର୍ଶନରୁ ଏବଂ ଘରମାନ ଯେଉଁ ପଡ଼ୁଛି ସେ ଘରମାନଙ୍କରେ ମଧ୍ୟ ବ୍ୟକ୍ତି ବିଶେଷମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ଭଗବତୀଙ୍କ ଉଦ୍ଦେଶ୍ୟରେ ଶୀତଳ ଭୋଗ ମଧ୍ୟ ପ୍ରଦାନ କରିଥାନ୍ତି। ଦ୍ୱାରୀ ଭୋଗ ବୋଲି କୁହାଯାଏ। ଯେଉଁ ଏତେ ଦିନରେ ଆଶ୍ୱିନ ମାସକୁ ଅପେକ୍ଷା କରିଥାନ୍ତି, ଯେଉଁ ଯେଉଁ ଦ୍ୱାର ଦେଇ ଯାଆନ୍ତି ସେ ଦ୍ୱାରର ବ୍ୟକ୍ତି ବିଶେଷ ତାଙ୍କର ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତି ଶ୍ରଦ୍ଧାର ସହିତ କିଛି ନୈବେଦ୍ୟ ମଧ୍ୟ ତାଙ୍କର ସମର୍ପିତ ହେଇଥାଏ ଏବଂ ସମର୍ପିତ ମଧ୍ୟ ପୂଜାପଣ୍ଡା ସାମନ୍ତ ମଧ୍ୟ ସାଙ୍ଗରେ ଥାଆନ୍ତି, ସେ ତାଙ୍କର ସମର୍ପିତ କରିଥାନ୍ତି। ଧୀରେ ଧୀରେ ଆମେ ଦେଖୁଛେ ରଥାକୃତି ବିମାନରେ ବସି ଆଗମନ କରୁଛନ୍ତି। ରଥାକୃତି ବିମାନ ବର୍ତ୍ତମାନ ଦୋଳମଣ୍ଡପ ସାହିର ବଡ଼ କୋଠା ନିକଟରେ ପହଞ୍ଚି ଯାଇଛନ୍ତି। ଇଏ ବଡ଼ କୋଠା, ବଡ଼ କୋଠା ନିକଟବର୍ତ୍ତୀ ହେବାକୁ ଯାଉଛନ୍ତି। ସେ ବଡ଼ କୋଠାକୁ ଅତିକ୍ରମ କଲେ ନାରାୟଣୀ ମନ୍ଦିର। ନାରାୟଣୀ ମନ୍ଦିରର ସମ୍ମୁଖ ଭାଗରେ ସେ ଯେତେବେଳେ ବିରାଜମାନ ପୂର୍ବକ, ଆହା, ଭକ୍ତ ତ ଏଇ ସୁଯୋଗ ପାଇଥାଏ, ଏଇ ଯେଉଁ ସୌଭାଗ୍ୟ ତାର କହିଥାଏ, ପ୍ରଭୁଙ୍କୁ ମୁଁ ଦର୍ଶନ କରିବାକୁ ସୌଭାଗ୍ୟ ଲାଭ କରିଛି। ଆଜି ଦୁର୍ଗା ମାଧବଙ୍କର ଆମେ ଦର୍ଶନ କରୁଛେ। ଯେତେବେଳେ ସ୍ନାନ ଯାତ୍ରା ହୁଏ ଅଣସର ସମୟରେ ପ୍ରଭୁ ମାଧବ କେଉଁ ସ୍ଥାନକୁ ଯାତ୍ରା କରନ୍ତି ନା ଭଣ୍ଡାର ଘରକୁ ସେ ଯାତ୍ରା କରନ୍ତି। ଆମେ କହୁଥିଲେ ପ୍ରଭୁଙ୍କର ମାଧବଙ୍କର କ'ଣ କେବଳ ଏଇ ଯେଉଁ ଆଶ୍ୱିନ ମାସର ଦୁର୍ଗା ମାଧବଙ୍କର ଉପାସନା ସହିତ ସେ ଜଡ଼ିତ ଥାଆନ୍ତି? ନା ନା ନା। ପ୍ରଭୁଙ୍କର କୁମାର ପୂର୍ଣ୍ଣିମା ଯେତେବେଳେ ଅବସର ହୁଏ, ଯେତେବେଳେ 7 ଦିନ ଧରି ମହାଲକ୍ଷ୍ମୀ ମନ୍ଦିରକୁ ବିଜେ କରିଥାନ୍ତି, କିଏ? ଏ ମାଧବ ବିଜେ କରିଥାନ୍ତି। ଏବଂ ଷୋଡ଼ଶ ଦିନାତ୍ମକ ପୂଜା ଯେତେବେଳେ ଆରମ୍ଭ ହେଉଛି, ବିମଳା ମନ୍ଦିରକୁ 8 ଦିନ ସରିବା ପରେ ଦୋଳମଣ୍ଡପ ସାଇକି ତାଙ୍କର ଶେଷ 8 ଦିନ ତାଙ୍କର ଯାତ୍ରା ସିଏ କରୁଛନ୍ତି। ଏ ଯାତ୍ରା ତାଙ୍କର କାହା ପାଇଁ ନା ସବୁର ମୂଳରେ ସେଇ ଭକ୍ତଙ୍କ ପାଇଁ। ନାରାୟଣୀ ମନ୍ଦିର ସମ୍ମୁଖସ୍ଥ ବିମାନ ଯେତେବେଳେ ପହଞ୍ଚିଯାଏ, ସେ ରଥାକୃତି ବିମାନକୁ ବିମାନ ବଳୁ ସେବକମାନେ ସ୍କନ୍ଦରୁ ତାଙ୍କର ଧରିତ୍ରୀ ମାତା ଧରାପୃଷ୍ଠ ବା ଧରିତ୍ରୀ ଉପରେ ସେ ବିମାନକୁ ରଖିଦିଅନ୍ତି, ଆଉ ଅନ୍ୟତ୍ର କେଉଁଠି ରହିବନି। ବଟମୂଳୁ ମୁକ୍ତିମଣ୍ଡପ ତଳୁ ଯେତେବେଳେ ବିମାନରେ ବିରାଜମାନ କରିବେ ଦେବ ବିଗ୍ରହ ମାଧବ ଏବଂ ଦୁର୍ଗା, ବିମାନ ବଳୁ ସେବକ ତାଙ୍କର ସ୍କନ୍ଦରେ ଧାରଣ କରିବେ, ଆଉ ଅନ୍ୟତ୍ର କେଉଁଠି ରଖିବେ ନାହିଁ। ନାରାୟଣୀ ମନ୍ଦିର ଲକ୍ଷ୍ୟସ୍ଥଳ ଯେଉଁଠି ପ୍ରଭୁ ବିଜେ କରୁଛନ୍ତି, ଯେଉଁ ସ୍ଥାନକୁ ବିଜେ କରୁଛନ୍ତି ସେ ସ୍ଥାନର ପରିସର ହେଲେ ବିମାନ ବଳୁ ସେବକ ବିମାନକୁ ସ୍କନ୍ଦରୁ ତାଙ୍କର ଭୂମିଷ୍ଠ କରିବା ପରେ ପ୍ରଣାମଟିଏ କରିଥାନ୍ତି। କାହା ଉଦ୍ଦେଶ୍ୟରେ ନା ଉଭୟ ଭଗବତୀ ଭଗବାନଙ୍କ ଉଦ୍ଦେଶ୍ୟରେ। ଏବଂ ମାଧବଙ୍କ ସହିତ ଦୁର୍ଗା ଆଗମନ କରିଛନ୍ତି, ଏଠାରେ ରହିବେ ଏବଂ ଏଠାରେ ସିଏ ମାଣ୍ଡୁଅ ଭୋଗ ସ୍ୱତନ୍ତ୍ର ଭାବରେ ପ୍ରତିହାରୀ ଘରର ଇଏ ସ୍ୱତନ୍ତ୍ର ଭୋଗ ଇଏ, କାରଣ ଇଏ ସ୍ୱତନ୍ତ୍ରତା କେବଳ ପ୍ରତିହାରୀ ଘର ତାଙ୍କର ପାଇଥାନ୍ତି। ତାଙ୍କର ଘରର ବୋହୂମାନେ ମଧ୍ୟ ନିଷ୍ଠାର ସହିତ ଶ୍ରଦ୍ଧାର ସହିତ ଛେନା ମାଣ୍ଡୁଅ, ଛେନା ପିଠା ନାନାଦି ପ୍ରକାର ମଧ୍ୟ ପ୍ରସ୍ତୁତ ହୋଇଥାଏ, ଯାହା ମାଧବକୁ ଏବଂ ଦୁର୍ଗାଙ୍କ ଉଦ୍ଦେଶ୍ୟରେ ତାହା ମଧ୍ୟ ସମର୍ପିତ ହୋଇଥାଏ। ବନ୍ଦାପନା ମଧ୍ୟ ହେବ, ଏସବୁ ପ୍ରଭୁଙ୍କର ଏଠି ହେବ। କାରଣ ଯେତେବେଳେ ରଥଯାତ୍ରା ଉତ୍ସବରେ ଶ୍ରୀ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରୁଥିବା ସମୟରେ ତାଙ୍କର ଇଏ ପ୍ରତିନିଧି କିଏ? ମାଧବ। ଯେଉଁ ମାଧବଙ୍କୁ ଆମେ ଦର୍ଶନ କରୁଛେ, ନୀଳ ରଙ୍ଗର ବସ୍ତ୍ର ପରିଧାନ କରିଛନ୍ତି। କାରଣ ପ୍ରତିଦିନ ତାଙ୍କର ବସ୍ତ୍ର ରଙ୍ଗ ପରିବର୍ତ୍ତନ ହୋଇଥାଏ। ମାଧବ ମଧ୍ୟ ଆମେ ଆଜକୁ 3 ଦିନ ତ୍ରିଦିନାତ୍ମକ ତାଙ୍କର ଦର୍ଶନ ଆମେ ପାଇଲେଣି। 3 ଦିନ ଆମେ ଦୁର୍ଗା ମାଧବଙ୍କର ଦର୍ଶନ ପାଉଛେ। ପ୍ରତ୍ୟେକ ଦିନର ତାଙ୍କର ବେଶ, ଲୁଗାର ରଙ୍ଗ ପରିବର୍ତ୍ତନ ଏବଂ ମାଳା ମଧ୍ୟ ପରିବର୍ତ୍ତନ। କେତେବେଳେ ସୁଗନ୍ଧ ରାଜ ମାଳକୁ ଶ୍ରୀଭୁଜରେ ତାଙ୍କର ଧାରଣ କରନ୍ତି, ଆଜି ପୁଣି ଗେଣ୍ଡୁ ମିଶ୍ରିତ ଗୋଲାପ ଫୁଲ ମଧ୍ୟ ରହିଛନ୍ତି। ଭଗବତୀଙ୍କ ପାଖରେ ମନ୍ଦାର ଫୁଲ ଏବଂ ବିବିଧ ପ୍ରକାର ଫୁଲରେ ଭଗବତୀଙ୍କ ଉଦ୍ଦେଶ୍ୟରେ ଗୋଟେ ମାଳା ମଧ୍ୟ ଅର୍ପଣ କରାଯାଇଛି। ତେଣୁ ଇଏ ହେଉଛନ୍ତି ସେଇ ମାଧବ, ଯିଏ ପ୍ରଭୁଙ୍କର ପରମେଶ୍ୱରଙ୍କର ପ୍ରତିନିଧି ମାଧବ। ସେ କିଏ ନା ଇଏ ମାଧବ ହେଉଛନ୍ତି ଶ୍ରୀମନ୍ଦିରର ଗୃହ ରକ୍ଷକ। ଯେତେବେଳେ ପ୍ରଭୁ ଯାଆନ୍ତି ଗୁଣ୍ଡିଚା ଜାତ କରିବାକୁ ଜନ୍ମସ୍ଥାନକୁ, ଦେବୀ ଭଗବତୀଙ୍କର ଆମେ ଇଏ ଦର୍ଶନ କରୁଛେ, ଯେଉଁ ଭଗବତୀଙ୍କୁ ଆମେ କହୁଛେ ଭଗବତୀ ଚତୁର୍ଭୁଜା। ଭଗବତୀ ତାଙ୍କର ଚତୁର୍ଭୁଜା, କାରଣ ସ୍ୱତନ୍ତ୍ର ଭାବରେ ଆପଣ ଦେଖିବେ ଶ୍ରୀମନ୍ଦିରରେ ଦୁର୍ଗା ମାଧବଙ୍କର ମନ୍ଦିର ମଧ୍ୟ ରହିଥାଏ। ଦୁର୍ଗା ମାଧବଙ୍କର ମନ୍ଦିର ସ୍ୱତନ୍ତ୍ର ଭାବରେ ରହିଛି। ଦକ୍ଷିଣ ପଶ୍ଚିମ କୋଣ ମେଘନାଦ ପ୍ରାଚୀର ଉପରେ ଆପଣ ଦେଖିବେ ସ୍ୱତନ୍ତ୍ର ଭାବରେ ସିଏ ଦୁର୍ଗାଙ୍କ ସହିତ ମାଧବ ପ୍ରତିଦିନ 365 ଦିନ ଉପାସିତ ହୋଇଥାନ୍ତି। ତେଣୁ ଆମେ କହୁଛୁ ଏ ଦୁର୍ଗା ମାଧବଙ୍କର ମନ୍ଦିର ମଧ୍ୟ ଶ୍ରୀମନ୍ଦିରରେ ରହିଛି ଏବଂ ସେଇ ଦୁର୍ଗା ମାଧବଙ୍କୁ ଆମେ ଆଜି ଦର୍ଶନ କରୁଛେ। ସ୍ୱତନ୍ତ୍ର ଅନେକ ଦେବଦେବୀ ଶ୍ରୀମନ୍ଦିର ବେଢ଼ାସ୍ତ ଭିତରେ ରହିଛନ୍ତି, ଭିତର ବେଢ଼ାରେ ନାଇଁ। ଆମେ କହୁଛେ ସେ ପ୍ରଭୁ ଏକା ଶ୍ରୀମନ୍ଦିରରେ ରୁହନ୍ତି ନାହିଁ, କାରଣ ନୀଳାଦ୍ରିନାଥ, ନୀଳାଦ୍ରି ବିହାରୀ ଯେଉଁ ତାଙ୍କର ନୀଳାଦ୍ରୌ ଭିତରେ ବା ନୀଳାଦ୍ରିର ଶ୍ରୀମନ୍ଦିରକୁ ମଧ୍ୟଭାଗରେ ରଖି ସେ ତାଙ୍କର ବିରାଜମାନ କରିଛନ୍ତି। ତା ଭିତରେ ଅନେକ ଆମେ ଦେବଦେବୀ ଦର୍ଶନ କରିଥାଉ। ତେଣୁ ସେଥିରେ ମଧ୍ୟ ଆମେ କହୁଛେ ଦୁର୍ଗା ମାଧବଙ୍କର ମନ୍ଦିର ମଧ୍ୟ ସ୍ୱତନ୍ତ୍ର ଭାବରେ ଦକ୍ଷିଣ ପଶ୍ଚିମ କୋଣର ମେଘନାଦ ପ୍ରାଚୀର ଉପରେ ଆପଣ ଦେଖିବେ କାହାର ନା ସିଏ ହେଉଛନ୍ତି ଦୁର୍ଗା ମାଧବ ସ୍ୱତନ୍ତ୍ର ଭାବରେ। ତେଣୁ ମନ୍ଦିର ଉପରିସ୍ଥ ଯେତେବେଳେ ଆପଣ ଯାଉଛନ୍ତି ଦେଖିବେ ମନ୍ଦିର ଭିତରେ ଅନେକ ଦେବଦେବୀ। ଆହା, ସେ ମାଧବଙ୍କର ଦର୍ଶନ ପୂର୍ଣ୍ଣାଙ୍ଗ ସମ୍ପୂର୍ଣ୍ଣ ପୂର୍ଣ୍ଣ ମୁଖାରବିନ୍ଦଙ୍କୁ ଆମେ ଦର୍ଶନ କରୁଛୁ। ଯେଉଁ କୁହାଯାଏ ପୂର୍ଣ୍ଣ ଦର୍ଶନ ଟିକେ ମିଳିଗଲେ ପୂର୍ଣ୍ଣତା ପ୍ରାପ୍ତି ଅନୁଭବ ହୁଏ, ପୂର୍ଣ୍ଣ ଆନନ୍ଦ ପ୍ରାପ୍ତି ବା ପୂର୍ଣ୍ଣ ଆନନ୍ଦିତ ହୋଇଥାନ୍ତି ଭକ୍ତମାନେ। ଆଜି ଯେତେବେଳେ ନିକଟରୁ ପାଇଯାଉଛନ୍ତି ମାଧବଙ୍କର ଦର୍ଶନ, ସେ ଆସନ କ'ଣ ଆମେ କହିଛେ, ଯେଉଁ ଆସନରେ ଦୁର୍ଗା ଅଛନ୍ତି, ଯେଉଁ ଆସନରେ ମାଧବ ଅଛନ୍ତି, ସିଏ ହେଉଛନ୍ତି କ'ଣ ନା ଭଦ୍ରାସନ। ଇଏ ସ୍ୱତନ୍ତ୍ର ଭାବରେ ଭଦ୍ରାସନରେ ବିରାଜମାନ କରିଛନ୍ତି, ରୁନ୍ଧା ହେଇଛନ୍ତି। ରଥାକୃତି ବିମାନରେ ପୁଣି ସେ ରୁନ୍ଧା ହେବେ। ଏଇ ସ୍ୱତନ୍ତ୍ର ଭାବରେ ଆମେ କହୁଛେ ଇଏ ପ୍ରଭୁଙ୍କର, କାରଣ ସିଏ ହେଉଛନ୍ତି କରୁଣାକର, କରୁଣା ବରୁଣା କରୁଣାମୟୀ ଭଗବତୀ ଦୁର୍ଗାଙ୍କର ଆମେ ଦର୍ଶନ କରୁଛେ। ଯେଉଁ ଦୁର୍ଗା ସର୍ବଦା ଭଣ୍ଡାର ଘରେ ରହିଥାନ୍ତି, ଭଣ୍ଡାର ଘରେ ଯେମିତି ବାବା ଲୋକନାଥ ତାଙ୍କର ଭଣ୍ଡାର ଘରେ ରୁହନ୍ତି, ସେଭଳି ଦୁର୍ଗା ମଧ୍ୟ ତାଙ୍କର ଭଣ୍ଡାର ଘରେ ମନ୍ଦାର ମାଳ, ଗେଣ୍ଡୁ ମାଳ, ବିବିଧ ପ୍ରକାର ଚମ୍ପା ମାଳ, ଏ ସୁଗନ୍ଧ ଫୁଲ ସହିତ, କାରଣ ମାଙ୍କର ଆମେ କହୁଛେ ମନ୍ଦାର ଫୁଲ। ମନ୍ଦାର ଫୁଲ ନିଶ୍ଚିତ ଭାବରେ ଆମେ ଦେଖିଥାଉ ପ୍ରାୟତଃ ଶକ୍ତି ଉପାସନା ଶକ୍ତିପୀଠ ମାନଙ୍କରେ ଆମେ ଯେତେବେଳେ ଯାଉ ସେତେବେଳେ ଶକ୍ତିଙ୍କ ଉଦ୍ଦେଶ୍ୟରେ ସେ ତାଙ୍କର ମନ୍ଦାର ମାଳ ମଧ୍ୟ ଅର୍ପଣ କରାଯାଇଥାଏ। ସର୍ବମଙ୍ଗଳା ଯାଆନ୍ତୁ, ବଟମଙ୍ଗଳା ଯାଆନ୍ତୁ, ମଙ୍ଗଳା ଯାଆନ୍ତୁ, ଯେତେ ଶକ୍ତି ଉପାସନା ସେଠି ମନ୍ଦାର ଫୁଲଟିଏ ଆବଶ୍ୟକତା ପଡ଼ିଥାଏ। ତେଣୁ ମନ୍ଦାର ଫୁଲର ମାଳଟିଏ ଦେବୀ ଦୁର୍ଗାଙ୍କ ଗଳାରେ ସୁଶୋଭିତ ଆମେ ଦର୍ଶନ କରୁଛେ। ରଥାକୃତି ବିମାନରେ ବସିଛନ୍ତି କାହିଁକି ନା କେବଳ ଭକ୍ତମାନଙ୍କୁ ଏଠି ଦର୍ଶନ ଦେବା ପାଇଁ। ସେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏତେ ସମୟ ବସିଛନ୍ତି, କାହିଁକି ବସିବେ ନା ଭକ୍ତ ଇଏ ହେଉଛନ୍ତି କିଏ? ମାଧବ ହେଉଛନ୍ତି ବାଳ ପୁରୁଷୋତ୍ତମ ବୋଲି କୁହାଯାଏ। ପୁରୁଷୋତ୍ତମ ରହିଛନ୍ତି, କିନ୍ତୁ ବାଳ ପୁରୁଷୋତ୍ତମ ମଧ୍ୟ ରହିଛନ୍ତି। ମାନେ ପ୍ରଭୁଙ୍କର ଇଏ ବାଲ୍ୟ ରୂପ ବାଳ ପୁରୁଷୋତ୍ତମ ଶ୍ରୀ ମାଧବ। ତେଣୁ ମାଧବଙ୍କର ସ୍ୱତନ୍ତ୍ରତା ମଧ୍ୟ ମନ୍ଦିର ଭିତରେ ରହିଥାଏ, ମାଧବଙ୍କର ଉପସ୍ଥିତି ମଧ୍ୟ ସ୍ୱତନ୍ତ୍ରତା ରହିଥାଏ, ମାଧବଙ୍କର ଯାନିଯାତ୍ରା ମଧ୍ୟ ସ୍ୱତନ୍ତ୍ରତା ରହିଥାଏ। ତେଣୁ ମାଧବ ମଧ୍ୟ ଯାତ୍ରା କରନ୍ତି। ଯେମିତି ମାଧବ ଆସିଛନ୍ତି ତାଙ୍କର ବାହ୍ୟ ଯାତ୍ରା ଇଏ ରତ୍ନ ସିଂହାସନରେ ସର୍ବଦା ସେ ତାଙ୍କର ବିରାଜମାନ ରହିଥାନ୍ତି। ତେଣୁ ଆଶ୍ୱିନ ମାସ ଆସିଗଲେ ସେ ତାଙ୍କର ଯାତ୍ରାକୁ, ଇଏ ହେଉଛି ଏକ ଯାତ୍ରା। ଇଏ କେଉଁ ଯାତ୍ରା ନା ଇଏ ଗୁଣ୍ଡିଚା ଯାତ୍ରା। ଇଏ କେଉଁ ଗୁଣ୍ଡିଚା ନା ଇଏ ଶାକ୍ତ ଗୁଣ୍ଡିଚା। କାରଣ ସୌର ଗୁଣ୍ଡିଚା ଅଛି, ଶ୍ରୀଗୁଣ୍ଡିଚା ଅଛି, ଶରତ ଗୁଣ୍ଡିଚା ଅଛି, ବସନ୍ତ ଗୁଣ୍ଡିଚା ଅଛି, ବିବିଧ ପ୍ରକାର ଗୁଣ୍ଡିଚା ଜାତ ମଧ୍ୟ ମହାପ୍ରଭୁଙ୍କର ରହିଥାଏ। ଆମେ ଭାବୁଛେ ଆଷାଢ଼ ମାସ ଆସିଲେ ପ୍ରଭୁ ରଥାରୂଢ଼ ହେଇ ଗୁଣ୍ଡିଚା ଯାତ୍ରା କରନ୍ତି ନା, ଶ୍ରୀମନ୍ଦିରରେ ଅନେକ ପ୍ରକାର ଇଏ ଗୁଣ୍ଡିଚା ଜାତ ଆମେ ଦେଖୁ, ଯେମିତି ଇଏ ଶାକ୍ତ ଗୁଣ୍ଡିଚା, ଗୁପ୍ତ ଗୁଣ୍ଡିଚା ରହିଛି, ଶାକ୍ତ ଗୁଣ୍ଡିଚା ରହିଛି, ସୌର ଗୁଣ୍ଡିଚା ରହିଛି, ଶରତ ଗୁଣ୍ଡିଚା, ବସନ୍ତ ଗୁଣ୍ଡିଚା, ବିବିଧ ପ୍ରକାର। ତେଣୁ ବିବିଧ ଯାତ୍ରାକୁ ନେଇ ପ୍ରଭୁଙ୍କର ବିବିଧ ରୂପ, ବିବିଧ ନାମରେ ସେ ଉପାସିତ ହେଇଥାନ୍ତି। ରଥାକୃତି ବିମାନରେ ବସିକି ଯେତେବେଳେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ଭକ୍ତମାନେ ମଧ୍ୟ ମହା ଆନନ୍ଦରେ ପ୍ରଭୁଙ୍କର ବାଳ ପୁରୁଷୋତ୍ତମ ଶ୍ରୀ ମାଧବଙ୍କର ସହିତ ଦୁର୍ଗାଙ୍କର ଦର୍ଶନ କରି ଉଭୟ ଭଗବାନ ବିଷ୍ଣୁଙ୍କର କରୁଣା ଏବଂ ଭଗବତୀ କରୁଣାମୟୀଙ୍କର କରୁଣା ପ୍ରାପ୍ତ ହେଉଛନ୍ତି, ଜୀବନକୁ କୃତାର୍ଥ କରିଛନ୍ତି। ଜୀବନ କୃତାର୍ଥ, ମହାପ୍ରଭୁଙ୍କର ଦର୍ଶନ କରି ନିଜକୁ କୃତାର୍ଥ କରିବା ଭକ୍ତର ଏକମାତ୍ର ତାର ଅଭିଳାଷ ରହିଥାଏ। ଯେତେବେଳେ ଭିତର ମନ୍ଦିରକୁ ସେ ଆସେ, ସେ ଚାହେଁ ମୁଁ ପ୍ରଭୁଙ୍କୁ କେବଳ ଦର୍ଶନ କରିବି। ବିମାନର ଶୀର୍ଷ ଭାଗକୁ ଆମେ ଦର୍ଶନ କରୁଛେ ଏବଂ ନାରାୟଣୀ ମନ୍ଦିର ସାଜସଜା ଆମେ ଦେଖୁଛେ। ନାରାୟଣୀ ମନ୍ଦିରରେ ମଧ୍ୟ ଏଇ 16 ଦିନାତ ପ୍ରତ୍ୟେକ ଶକ୍ତିପୀଠରେ, ଶ୍ରୀକ୍ଷେତ୍ରର ଅନେକ ଶକ୍ତିପୀଠ ଅଛି, ଅନେକ ଶକ୍ତିପୀଠରେ ଆମେ ଦେଖୁଛେ ଶାକ୍ତ ଗୁଣ୍ଡିଚା ଆସ୍ଥାନ। ଇଏ କ'ଣ ଆସ୍ଥାନ? ଇଏ ଶାକ୍ତ ଗୁଣ୍ଡିଚା ଆସ୍ଥାନକୁ ବିଜୟ ହେଇଛନ୍ତି ଦୁର୍ଗା ଏବଂ ମାଧବ, ଏକତ୍ର ସେ ଆସିଛନ୍ତି। ଯେହେତୁ ଇଏ ଗୁଣ୍ଡିଚା ଜାତ ହେଉଛି ଶାକ୍ତ ଗୁଣ୍ଡିଚା, ତେଣୁ ଇଏ ଆସ୍ଥାନ ହେଉଛି ଶାକ୍ତ ଆସ୍ଥାନ ବୋଲି ତାଙ୍କର ନାମିତ କରାଯାଇଛନ୍ତି। ଭକ୍ତମାନେ ଅପେକ୍ଷା କରିଛନ୍ତି ମାଧବଙ୍କର କର୍ପୂର ଜଳ ଲାଗି କରାଯିବ, ତାହା ଦର୍ଶନ କରିବେ। ଏବଂ ଯେତେବେଳେ ପ୍ରଭୁଙ୍କର ଏ ଯାତ୍ରାକୁ ଦର୍ଶନ କରିଛନ୍ତି ଏବଂ ଯାତ୍ରା ଯେତିକି ଦର୍ଶନର ପୁଣ୍ୟଫଳ ପ୍ରଦାନ କରିଥାନ୍ତି, କାରଣ ସର୍ବପୁଣ୍ୟ ଫଳ ପ୍ରଦାୟକ ହେଉଛନ୍ତି ମାଧବ, ସର୍ବସିଦ୍ଧି ପ୍ରଦାୟକ ହେଉଛନ୍ତି ମାଧବ, ସର୍ବ ସିଦ୍ଧି ସର୍ବ ଶୁଭ ପ୍ରଦାୟକ ହେଉଛନ୍ତି ମାଧବ। ତେଣୁ ବିମାନରେ ଆସିଛନ୍ତି, ରଥାକୃତି ବିମାନ ଏଥିପାଇଁ କୁହାଯାଏ। ଆପଣ ଦେଖନ୍ତୁ, ରଥ ଭଳି ରଥାକୃତି ବୋଲି କୁହାଯାଏ, ସେଇଭଳି ଦେଖାଯାଉଛି। ମନ ଭିତରେ ଭ୍ରମ ସୃଷ୍ଟି କରୁଛନ୍ତି ଇଏ ବିମାନକୁ ଦେଖିଲେ। ଚନ୍ଦନ ଯାତ୍ରାକୁ ମହାପ୍ରଭୁଙ୍କର ବିମାନ ଯାଏ, ମଣି ବିମାନ, ବିମାନ ପାଲିଙ୍କି। ଚନ୍ଦନ ଯାତ୍ରା ବିମାନ ତାର ଆକୃତି ଅଲଗା, କିନ୍ତୁ ଯେତେବେଳେ ଆଶ୍ୱିନ ମାସରେ ପ୍ରଭୁ ମାଧବ ଆସୁଛନ୍ତି ଆଜି, ସେଇ ବିମାନକୁ ଆପଣ ଦେଖୁଛନ୍ତି। ସେ ବିମାନ କ'ଣ ନା ବିମାନ ହେଉଛି ରଥାକୃତି ବିମାନ। ରଥାକୃତି ବିମାନରେ ଆସିଲେ, କିନ୍ତୁ ଫେରିବେ ପାଲିଙ୍କିରେ, ଫେରିବେ ପାଲିଙ୍କିରେ, କାରଣ ଏ ରଥାକୃତି ବିମାନର ପଶ୍ଚାତ ଭାଗ ଗମନ ନାହିଁ। ତେଣୁ ପ୍ରଭୁ ଯେତେବେଳେ ଆସ୍ଥାନକୁ ବିଜେ କରିବେ, ଶାକ୍ତ ଆସ୍ଥାନକୁ ବିଜେ କରିବେ, ବିମାନ ବଡ଼ୁ ସେବକ ସେତେବେଳେ ରଥାକୃତିକ ବିମାନକୁ ମନ୍ଦିରକୁ ନେଇଯାଆନ୍ତି, ମନ୍ଦିରକୁ ନେଇଯାଆନ୍ତି। ତେଣୁ ସେଇ ମନ୍ଦିରରେ ପୁନଶ୍ଚ ଯେତେବେଳେ ପ୍ରଭୁଙ୍କର ରାତ୍ର ଯିବା ସମୟ, ବାହୁଡ଼ିବା ସମୟ ଆସିବ, ପୁଣି ଆଉ ଏକ ଅନ୍ୟ ଏକ ଦେବଯାନ ପାଲିଙ୍କି ବୋଲି କହିଛେ, ପାଲିଙ୍କିରେ ବିରାଜମାନ ପୂର୍ବକ ଉଭୟ ମାଧବ ଏବଂ ଦେବୀ ଦୁର୍ଗା ସେ ଶ୍ରୀମନ୍ଦିରକୁ ତାଙ୍କର ଯାତ୍ରା କରିବେ। ଏ ଶ୍ରୀକ୍ଷେତ୍ରରେ ମା ବିମଳାଙ୍କର ଆଶ୍ୱିନ ମାସର 16 ଦିନାତ୍ମକ ପୂଜା ସମୟରେ ଏକତ୍ର ଉପାସନା ହେଉଛି ଦୁର୍ଗା ମାଧବଙ୍କର ଏକତ୍ର ଅବସ୍ଥାନ। କାରଣ ଯେତେବେଳେ ବି ଦେଖିବେ ଏ ଉପାସନା ସମ୍ପର୍କରେ ଗବେଷକମାନଙ୍କ ମତ ଅନୁଯାୟୀ ପ୍ରାୟ 1300 ଶତାବ୍ଦୀ ବେଳକୁ ବିମଳା ଏବଂ ଜଗନ୍ନାଥଙ୍କୁ କେନ୍ଦ୍ର କରି ଦୁର୍ଗା ମାଧବ ଉପାସନା ଆରମ୍ଭ ହୋଇଥିଲା। ଶାରଦା ତିଳକ କୁହନ୍ତୁ, ତନ୍ତ୍ରସାର କୁହନ୍ତୁ, ଗୋପାଳ ଅର୍ଚ୍ଚନ ପଦ୍ଧତିର ଅନୁକରଣରେ ବୈଷ୍ଣବ ତନ୍ତ୍ର ମତରେ ଉପାସନାର ଧାରା ପ୍ରବର୍ତ୍ତିତ ହେଲା। ଏହାଫଳରେ ବିମଳା ଓ ଜଗନ୍ନାଥଙ୍କୁ ଦୁର୍ଗା ମାଧବ ସ୍ୱରୂପରେ ଉପଲବ୍ଧି କରିବା ପାଇଁ ବିମଳାଙ୍କ ମନ୍ଦିରରେ ଦୁର୍ଗା ମାଧବଙ୍କ ସମ୍ମିଳିତ ଉପାସନା ବ୍ୟବସ୍ଥା କରାଗଲା। ଗଜପତି ପ୍ରଥମ ରାମଚନ୍ଦ୍ର ଦେବଙ୍କ ସମୟରେ ରାଜଗୁରୁ ବର୍ଦ୍ଧନ ମହାପାତ୍ର ଦୁର୍ଗା ଉତ୍ସବ ଚନ୍ଦ୍ରିକା ରଚନା କରି ଦୁର୍ଗା ପୂଜାକୁ ସାରା ଓଡ଼ିଶାରେ ସାର୍ବଜନୀନ ରୂପେ ପାଳନ କରିବା ପାଇଁ ଉଦ୍ୟମ କରିଥିଲେ। ସୁତରାଂ ବିମଳାଙ୍କ ମନ୍ଦିରରେ ଦୁର୍ଗା ମାଧବଙ୍କର ଏକତ୍ର ପୂଜା ସହିତ ଓଡ଼ିଶାର ଗାଁ ଗହଳରେ, ସହରମାନଙ୍କରେ ମୃଣ୍ମୟୀ ମୂର୍ତ୍ତି ଦୁର୍ଗା ପୂଜାର ଆରମ୍ଭ ମଧ୍ୟ ହୋଇଥିଲା। ସେଇ ଦେବୀ ଦୁର୍ଗାଙ୍କର ଆମେ ଦର୍ଶନ କରୁ। ଭଗବତୀ ଯା ଦେବୀ ସର୍ବଭୂତେଷୁ କର୍ମ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବୃତ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଶକ୍ତି ବିନା ଆମେ କିଛି କରିପାରିବାନି, ଦେବତାମାନେ ମଧ୍ୟ କିଛି କରିପାରିବେନି। ବ୍ରହ୍ମା କୁହନ୍ତୁ, ବ୍ରହ୍ମାଙ୍କର ଶକ୍ତି ଅଛି। ବିଷ୍ଣୁ କୁହନ୍ତୁ, ବିଷ୍ଣୁଙ୍କର ଶକ୍ତି ଅଛି। ମା ଶଙ୍କର କୁହନ୍ତୁ, ଶିବ କୁହନ୍ତୁ, ଶିବଙ୍କର ଶକ୍ତି ଅଛି। ସମସ୍ତଙ୍କର ଶକ୍ତି ହିଁ ଆବଶ୍ୟକତା ରହିଥାଏ। ସେଇ ଶକ୍ତି ହେଉଛନ୍ତି ଆଦ୍ୟା ଶକ୍ତି ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗା। ଆଶ୍ୱିନ ମାସରେ ତାଙ୍କର ଧରାବତରଣ କରନ୍ତି, ସଂହାର କରିବେ, ଦୁଷ୍ଟମାନଙ୍କୁ ସଂହାର କରିବେ। ତେଣୁ ମାଙ୍କର ଆଗମନ ସ୍ୱତନ୍ତ୍ର ଭାବରେ ଦୁର୍ଗା ଉତ୍ସବ ଘରେ ଘରେ ମଧ୍ୟ ପୂଜା କରାଯାଏ। ଦେବୀ ଦୁର୍ଗାଙ୍କର ଉପାସନା ମଧ୍ୟ କରାଯାଇଥାଏ। ବିଭିନ୍ନ ମଣ୍ଡପ ମାନଙ୍କରେ ମଧ୍ୟ ଆଶ୍ୱିନ ମାସରେ ବିଭିନ୍ନ ସ୍ଥାନରେ ମହା ଆଡ଼ମ୍ବରେ ମଣ୍ଡପକୁ ସାଜସଜା କରି ମୃଣ୍ମୟୀ ମୂର୍ତ୍ତି ଦେବୀ ଦୁର୍ଗାଙ୍କର ଉପାସନା ମଧ୍ୟ କରାଯାଇଥାଏ। ସମସ୍ତେ ଶକ୍ତି ଉପାସନା ପ୍ରତି ତାଙ୍କର ମନ ରଖିଥାନ୍ତି ଏବଂ ଏ ଶକ୍ତି ଉପାସନା ଦ୍ୱାରା ହିଁ ସେ ତାଙ୍କର ସର୍ବସ୍ୱ ଲାଭ କରିଥାନ୍ତି। କାରଣ ପ୍ରତିବର୍ଷ ଶ୍ରୀମନ୍ଦିରରେ ଦେଖିବେ, ଯେଉଁ ଆଶ୍ୱିନ ମାସ ଆସିଗଲା, ଇଏ ସ୍ୱତନ୍ତ୍ରତା। କୃଷ୍ଣପକ୍ଷ ଅଷ୍ଟମୀ ଠାରୁ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ ବିମଳାଙ୍କ ପୀଠରେ ଷୋଳ ପୂଜା ଉତ୍ସବ ଏବଂ ଏଇ ଷୋଳ ପୂଜା ହିଁ ମୁଖ୍ୟ। କାରଣ ଯେତେବେଳେ ଦେଖିବେ ଶକ୍ତିପୀଠରେ ସ୍ୱତନ୍ତ୍ର ଭାବରେ ଯେଉଁ ପୂଜା ଉପାସନା କରାଯାଏ, ତା ଭିତରେ ଦେବୀ ବିମଳାଙ୍କର ମଧ୍ୟ 16 ଦିନାତ୍ମକ, ଷୋଡ଼ଶ ଦିନାତ୍ମକ ବୋଲି କୁହାଯାଏ। ଦେବୀଙ୍କର ସ୍ୱତନ୍ତ୍ର ଭାବରେ ବେଶ ମଧ୍ୟ, ମା ବିମଳାଙ୍କର ସ୍ୱତନ୍ତ୍ର ଭାବରେ ବେଶ ହେଇଥାଏ। ତେଣୁ ବିଭିନ୍ନ ପ୍ରକାର ଉପାସନା ମଧ୍ୟ ଯେତେବେଳେ ଦେଖିବେ ଷୋଳ ପୂଜା ଅବସର ବିମଳା ଦେବୀଙ୍କର ବିବିଧ ପ୍ରକାର ବନଦୁର୍ଗା ବେଶ କୁହନ୍ତୁ, ଭୁବନେଶ୍ୱରୀ ବେଶ କୁହନ୍ତୁ, ନାରାୟଣୀ ବେଶ କୁହନ୍ତୁ, ବଗଳା ବେଶ କୁହନ୍ତୁ, ଜୟଦୁର୍ଗା ବେଶ କୁହନ୍ତୁ, ଉଗ୍ରତାରା ବେଶ, ମାତଙ୍ଗିନୀ ବେଶ, ଦଶଭୁଜା ବେଶ, ରାଜରାଜେଶ୍ୱରୀ ବେଶ, ହରଚଣ୍ଡୀ ବେଶ, ସିଂହବାହିନୀ ବେଶ, ଏସବୁ ବିବିଧ ପ୍ରକାର ବେଶ। ଏବଂ ମା ବିମଳାଙ୍କ ଶ୍ରୀଅଙ୍ଗରେ ମଧ୍ୟ କେତେକ ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ଶୋଭା ପାଇଥାଏ ସ୍ୱତନ୍ତ୍ର ଭାବରେ। କିରୀଟ ନାକଫୁଲଠୁ ଆରମ୍ଭ କରି କାନଫୁଲ, କାପ ଚୁଡ଼ି, ଅନନ୍ତ ବ୍ରତ ଠାରୁ ଆରମ୍ଭ କରି ବାଜୁ କିଆ, ତ୍ରିନେତ୍ର ନେତ୍ର, ଚାପସରି କଣ୍ଠିମାଳ, ହରିଡ଼ା କଣ୍ଠିମାଳ, ଏ ବିବିଧ ପ୍ରକାର ସ୍ୱର୍ଣ୍ଣରେ ମଧ୍ୟ ସ୍ୱର୍ଣ୍ଣ ଅଳଙ୍କାର ଆମେ ଦେଖିଥାଉ। ଇଏ ମାଧବ। ତେଣୁ ଶ୍ରୀମନ୍ଦିରରେ ନୀଳମାଧବଙ୍କର ଉପାସନା, ଶ୍ରୀମନ୍ଦିରରେ ମାଧବଙ୍କର ଉପାସନା, ଶ୍ରୀମନ୍ଦିରରେ ବେଣୁମାଧବଙ୍କର ଉପାସନା। ପୁଣି ବେଣୁମାଧବ ଅଛନ୍ତି, ମାଧବ ଅଛନ୍ତି, ନୀଳମାଧବ ଅଛନ୍ତି, ମାଧବ ଅଛନ୍ତି, ବେଣୁମାଧବ ଅଛନ୍ତି। ତେଣୁ ଇଏ ବେଣୁମାଧବ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କର ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କର ଗୋପଲୀଳାର ଦୃଶ୍ୟ ଏଠାରେ ପ୍ରତୀୟମାନ ହୋଇଥାଏ। କେଉଁଠି? ବେଣୁମାଧବ ମନ୍ଦିର। ପିଲାମାନେ କେତେ ଆନନ୍ଦ ମାଆଙ୍କୁ ପାଇ, ପିଲାମାନେ କେତେ ଆନନ୍ଦ, ତାଙ୍କ ସାହିକୁ ଆସିଛନ୍ତି ପ୍ରଭୁ, ମା ଆସିଛନ୍ତି, ଭାରି ଖୁସି ହୁଅନ୍ତି ପିଲାମାନେ, ଜଗିକି ରହିଥାନ୍ତି କେତେବେଳେ ବିମାନ ଆସିବ, ପ୍ରଭୁ ଆସିବେ, ମାଧବ ଆସିବେ, ଭଗବତୀ ଦୁର୍ଗା ଆସିବେ। ସେ ଜାଣିଥାନ୍ତି, ଶୁଣିଥାନ୍ତି, କିନ୍ତୁ ଯେତେବେଳେ ଦେଖିଦିଅନ୍ତି ଶ୍ରୀମନ୍ଦିର ସିଂହଦ୍ୱାରରୁ ତାଙ୍କର ରଥାକୃତି ବିମାନ, ପିଲାଙ୍କ ମନରେ ଅନେକ ଆନନ୍ଦ ଭରିଯାଏ, ନାଚି ଉଠନ୍ତି। ତେଣୁ ଅପେକ୍ଷା କରିଛନ୍ତି ଯେତେବେଳେ ପ୍ରଭୁ ତାଙ୍କର ବିଜେ କରିବେ ଶାକ୍ତ ଆସ୍ଥାନକୁ, ସେତେବେଳେ ମଧ୍ୟ ପିଲା ଜଗିକି ରହିଥାନ୍ତି। ତେଣୁ ସ୍ୱତନ୍ତ୍ର ଭାବରେ ଉପାସନା, ବେଣୁମାଧବଙ୍କର ଉପାସନା, ବେଣୁମାଧବଙ୍କର ମାଧବ, ନୀଳମାଧବ। ଆମେ କହିଲେ ମା ଧବ, ଧବ ଅର୍ଥ ଧାରଣ କରିବା, ମା ଅର୍ଥ ଭଗବତୀ, ମା ଅର୍ଥ ଭଗବତୀ ଲକ୍ଷ୍ମୀ। ଯିଏ ଲକ୍ଷ୍ମୀଙ୍କୁ ଧାରଣ କରିଛନ୍ତି ସେ ହେଉଛନ୍ତି ଭଗବାନ ମାଧବ। ଏବଂ ମାଧବଙ୍କ ପରେ ଉମାଧବ, ଯିଏ ଉମାଙ୍କୁ ଧାରଣ କରିଛନ୍ତି, ଶଙ୍କର ଭଗବାନ। ତେଣୁ ଏ ଶ୍ରୀକ୍ଷେତ୍ରରେ କୁହାଯାଇଛି ମାଧବ ଉମାଧବଙ୍କର ଉପାସନା ହୁଏ ଏବଂ ମାଧବ ଉମାଧବଙ୍କ ଭିତରେ କିଛି ପ୍ରଭେଦ ନାହିଁ। କାହିଁକି? ସର୍ବତ୍ର ଦେଖୁଛନ୍ତି, ସର୍ବତ୍ର ଦୁର୍ଗାଙ୍କ ସହିତ ଶଙ୍କର ଉପାସନା ଉପାସିତ ହେଉଥିବା ବେଳେ ଶ୍ରୀକ୍ଷେତ୍ରରେ ଉପାସିତ ହେଉଛନ୍ତି କିଏ? ମାଧବ। ତେଣୁ ସ୍ୱତନ୍ତ୍ର ଇଏ ଉପାସନା, ଇଏ କେବଳ ଶ୍ରୀକ୍ଷେତ୍ରରେ ଉପାସନା ଆମେ କହୁଛୁ। ତେଣୁ ଦୁର୍ଗା ମାଧବଙ୍କର ଉପାସନା ଶ୍ରୀମନ୍ଦିର ଭିତରେ। ଯେତେବେଳେ ଆମେ କହୁଛେ ଅନେକ ମନ୍ଦିର ଅଛି, ଆମେ କେବଳ ଆଶ୍ୱିନ ମାସ ଆସିଲେ ଏକତ୍ର ଦୁର୍ଗା ମାଧବଙ୍କୁ ଦର୍ଶନ କରୁ ନା, ତେବେ ଶ୍ରୀମନ୍ଦିର ବେଢ଼ାରେ ମଧ୍ୟ ଆମେ କହୁଥିଲେ ଦୁର୍ଗା ମାଧବଙ୍କର ମନ୍ଦିର ରହିଛି, ନୀଳମାଧବଙ୍କର ମନ୍ଦିର ରହିଛି, ବେଣୁମାଧବଙ୍କର ମନ୍ଦିର ରହିଛି, ବେଢ଼ା କାଳୀଙ୍କର ମନ୍ଦିର ରହିଛି। ମନ୍ଦିର ଭିତରେ ତ ଅନେକ ଅନେକ ଆମେ ଦର୍ଶନ କରିଥାଉ ଦେବଦେବୀଙ୍କର ଏକତ୍ର। କାରଣ ଶ୍ରୀମନ୍ଦିର ସେଇଠି, ସେଇଠି ବୈକୁଣ୍ଠ, ଇଏ ବୈକୁଣ୍ଠ ଜେନାମ ବୈକୁଣ୍ଠ ବିଦିତ ସର୍ବଦେବତା ନମସ୍କୃତ। ଭକ୍ତମାନେ ଆନନ୍ଦରେ ଆସି ସେ ଅରୁଣ ସ୍ତମ୍ଭକୁ ଛୁଇଁଦେଲେ ପ୍ରଭୁଙ୍କର ପାଦସ୍ପର୍ଶର ଅନୁଭବ ନେଇଯାଆନ୍ତି। କଳା ମୁଗୁନି ପ୍ରସ୍ତରକୁ ସ୍ପର୍ଶ କରି ଈଶ୍ୱରଙ୍କର ଅନୁଭବ ଏ ସ୍ତମ୍ଭରୁ ସେ ପାଇଯାଆନ୍ତି। ହାତ ପାଉ ନ ପାଉ ଟିକେ ହାତ ଟିକିଏ ବାଜିଗଲେ ଅରୁଣ ସ୍ତମ୍ଭରେ ଜୀବନ ଧନ୍ୟ ହେଇଗଲା, ଜୀବନ କୃତାର୍ଥ ହେଇଗଲା। ଏବଂ ଦର୍ଶନର କ୍ରମ ଆରମ୍ଭ କରନ୍ତି ଅରୁଣ ସ୍ତମ୍ଭ ଠାରୁ। ଯିଏ ବି ଆସନ୍ତୁ ସେ ଦର୍ଶନ କରନ୍ତି। ଦର୍ଶନ ଆରମ୍ଭ ହୁଏ କେତେବେଳେ? ଅରୁଣ ସ୍ତମ୍ଭ ନିକଟରେ ପହଞ୍ଚିଗଲେ। ସେ ଅରୁଣ ସ୍ତମ୍ଭ ନିକଟରେ ପହଞ୍ଚିଗଲେ ସେ ତାର ଦର୍ଶନର ଆରମ୍ଭ କରିନିଏ। ଭକ୍ତଟିଏ ଏଠୁ ଦର୍ଶନ କରି ଅନେକ ପତିତ ପାବନଙ୍କର ଦର୍ଶନ, ତା ସହିତ ଅନେକ ଦର୍ଶନ କରିଥାଏ। ତେଣୁ ଆମେ କହିଲେ ଦେଖୁଥିଲେ କାହାକୁ ନା ମାଧବଙ୍କୁ, ଦୁର୍ଗାଙ୍କୁ। ଦେଖୁଛେ କାହାକୁ? ପତିତ ପାବନ ଦେବଙ୍କୁ। ଇଏ ଏକକ, ସିଏ ଏକକ। ପତିତ ପାବନଙ୍କୁ ଆମେ ଯେତେବେଳେ ଦେଖୁ ବଳଭଦ୍ର ନଥାନ୍ତି, ସୁଭଦ୍ରା ନଥାନ୍ତି, ସୁଦର୍ଶନ ନଥାନ୍ତି, କେବଳ ଜଗନ୍ନାଥଙ୍କର ଏକକ ପ୍ରତିମା ସ୍ୱରୂପ ଆମେ ତାଙ୍କୁ କହୁ ପତିତ ପାବନ, ତାଙ୍କୁ ମଧ୍ୟ କହୁ ଦଧିବାମନ, ତାଙ୍କୁ ମଧ୍ୟ କହୁ ବାମନ, ଏବଂ ତାଙ୍କୁ ମଧ୍ୟ କହୁ ମାଧବ। ସେ ମାଧବ ହିଁ ଏକା। ମାଧବଙ୍କ ପାଖରେ ସମ୍ପୂର୍ଣ୍ଣ ଦୋଳମଣ୍ଡପ ସାହିରୁ ଆମେ ଶ୍ରୀମନ୍ଦିରର ଦୃଶ୍ୟଟିଏ ଦେଖୁଛେ। ବଡ଼ ବଡ଼ କୋଠା, କେତେ କୋଠା ଦେଖୁଛନ୍ତି। ସେ କୋଠା ଅନେକ ବର୍ଷର ପୁରୁଣା କୋଠା ମଧ୍ୟ ରୁହେ, ଯାହା ବଡ଼ କୋଠା ବୋଲି କୁହନ୍ତି। ତେଣୁ ଯେତେବେଳେ ଏକାଏକ ସେବକ ତାଙ୍କର ଆଗମନ କଲେ, ବିମାନରେ ପ୍ରଭୁଙ୍କ ସମ୍ମୁଖରେ ଆସି ପହଞ୍ଚିଲେ, ଏକାଏକ ସେବକ ଭିତରଛ ମହାପାତ୍ର ମହାଭାଗ କର୍ପୂର ଜଳ ଲାଗି କରିବେ। ତେଣୁ ଆମେ କହୁଥିଲେ ଦୁର୍ଗା ମାଧବଙ୍କର ମନ୍ଦିର ଶ୍ରୀମନ୍ଦିରରେ ରହିଛନ୍ତି। କାରଣ ମେଘନାଦ ପ୍ରାଚୀର ଦକ୍ଷିଣ ପଶ୍ଚିମ କୋଣରେ ପ୍ରାଚୀର ଉପରେ ଦୁର୍ଗା ମାଧବ ମନ୍ଦିର। ଯେ କେହି ଦର୍ଶନାର୍ଥୀ ଯାଆନ୍ତି ଦୁର୍ଗା ମାଧବଙ୍କୁ ଦର୍ଶନ କରନ୍ତି। ସମଗ୍ର ମେଘନାଦ ପ୍ରାଚୀର ଉପରେ ଏକମାତ୍ର ମନ୍ଦିର, ଆଉ କେଉଁ ମନ୍ଦିର ନାହିଁ ମେଘନାଦ ପ୍ରାଚୀର ଉପରେ। ଏକମାତ୍ର ମନ୍ଦିର ଯାହାକି ଶ୍ରୀମନ୍ଦିର ବାହାର ପଟୁ କାଷ୍ଠ ନିର୍ମିତ ନିଶୁଣି ଉପରେ ଆମେ ଆଗେ ଦେଖୁଥିଲୁ ନାଇଁ ଦର୍ଶନ କରାଯାଏ। ତେଣୁ ଦୁର୍ଗା ମାଧବଙ୍କର ମନ୍ଦିର ସ୍ୱତନ୍ତ୍ର ଭାବରେ ରହିଛି। ମନ୍ଦିର ପ୍ରତିଷ୍ଠା ନେଇ ଦୁର୍ଗା ମାଧବ ଉପାସନା ସମ୍ପର୍କରେ ମଧ୍ୟ ପୁରାଣ ଆଦି ଗ୍ରନ୍ଥମାନଙ୍କରେ ମଧ୍ୟ ବର୍ଣ୍ଣନା ରହିଛି। ପିଲାମାନଙ୍କୁ ଟିକେ ଦୂରେଇକି ରହିବା ପାଇଁ କୁହାଯାଉଛି, କାରଣ ପ୍ରଭୁଙ୍କର ଦେବନୀତି ଅନୁଷ୍ଠିତ ହେବ। ପିଲା ଆନନ୍ଦରେ ସେ ବିମାନ ନିକଟକୁ ଆସିଥାନ୍ତି, ସମ୍ମୁଖରୁ ଦର୍ଶନ କରିଥାନ୍ତି। ଗରାବଳୁ ସେବକ ତାଙ୍କର ରୂପା ପାତ୍ର, ଯାହାକୁ ପିଙ୍ଗଣ ବୋଲି କୁହାଯାଏ ଶ୍ରୀମନ୍ଦିର ପରିଭାଷା, ରୂପାର ପାତ୍ର। ଇଏ ମହାପ୍ରଭୁ ତାଙ୍କର ବଡ଼ ରାଜକୀୟ, କାରଣ ମହାପ୍ରଭୁ ସୁନା ଥାଳିରେ ଖାଇବେ, ରୂପା ପାତ୍ରରେ ପାଣି ପିଇବେ। ସଂସ୍କାର କରୁଛନ୍ତି ଜଳକୁ ଏକାଏକ ସେବକ ଭିତରଛ ମହାପାତ୍ର ମହାଭାଗ ସଂସ୍କାର କଲା ପରେ ପ୍ରଥମେ ମାଧବଙ୍କ ସମ୍ମୁଖରେ ଅଧର ନିକଟ ସମ୍ମୁଖରେ ଜଳକୁ ଯେତେବେଳେ ସମର୍ପିତ କରିଛନ୍ତି, ସେଇ ଜଳ ମାଧବ ହିଁ ଗ୍ରହଣ କରିଯାଆନ୍ତି। ଏବଂ ପିଲାମାନଙ୍କର ମନ ଭିତରେ କେତେ ଖୁସି, ଯିଏ ଯେଉଁଥିରେ ହଉ ଟିକେ ପ୍ରଭୁଙ୍କର ପାଦୁକା ସ୍ୱରୂପରେ ଜଳ, ଇଏ କର୍ପୂର ଜଳ, ଇଏ ପ୍ରଭୁଙ୍କର ଜଳ, ଇଏ ପ୍ରଭୁ ସେବା କରିଛନ୍ତି, ପ୍ରଭୁ ଗ୍ରହଣ କରିଛନ୍ତି। ତେଣୁ ସମସ୍ତେ ପ୍ରଭୁଙ୍କ ଠାରୁ ଯାହା ବାହାରିଯାଏ ସମସ୍ତେ ପ୍ରସାଦ ସ୍ୱରୂପରେ ସେ ଗ୍ରହଣ କରିବାକୁ ମଧ୍ୟ ପଛେଇ ନଥାନ୍ତି, ଆନନ୍ଦରେ ଗ୍ରହଣ କରିଥାନ୍ତି। କାରଣ ପରମ କାରୁଣିକ ସର୍ବକାରଣ କାରଣ ମହାପ୍ରଭୁ ଜଗନ୍ନାଥ ସିଏ ହେଉଛନ୍ତି ଅବ୍ୟକ୍ତ। ସିଏ ଅବ୍ୟକ୍ତ ହୋଇ ମଧ୍ୟ ଦାରୁ ସ୍ୱରୂପରେ ସେ ତାଙ୍କର ନୀଳାଚଳ ଧାମରେ ଲୀଳା କରୁଛନ୍ତି। ତେଣୁ ସଗୁଣ ସାକାର ରୂପରେ ଯେତେବେଳେ ମହାପ୍ରଭୁ ମାୟା ସଂସାର ଅବତୀର୍ଣ୍ଣ ହୁଅନ୍ତି, ସେତେବେଳେ ସେ ନିଜର ଔଦାର୍ଯ୍ୟ ଲୀଳା, ମାଧୁର୍ଯ୍ୟ ଲୀଳା ସହିତ ଐଶ୍ୱର୍ଯ୍ୟ ଲୀଳାର ପରିପ୍ରକାଶ କରନ୍ତି।
କାରଣ ପ୍ରଭୁଙ୍କର ଲୀଳାମୟ ଯାତ୍ରା ଇଏ ତାଙ୍କର, ଇଏ ବି ଗୋଟିଏ ଲୀଳା ପ୍ରଭୁଙ୍କର, ମହାପ୍ରଭୁଙ୍କର। ରଥଯାତ୍ରା ଯେମିତି ଲୀଳା, ଭଗବତୀ ଦେବୀ ଦୁର୍ଗାଙ୍କ ଉଦ୍ଦେଶ୍ୟରେ କର୍ପୂର ଜଳ ଲାଗି କରିଛନ୍ତି ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ। ଯେତେବେଳେ କର୍ପୂର ଜଳ ଲାଗି ସରିଲା, ତାପରେ ତାଙ୍କର ଦ୍ୱିତୀୟ ପର୍ଯ୍ୟାୟରେ ସେ ମନ୍ଦିର ଆସ୍ଥାନକୁ ବିଜେ କରିବେ। ଆସ୍ଥାନ ଉପରେ ଉଭୟ ଭଗବତୀଙ୍କ ସହିତ ପ୍ରଭୁ ତାଙ୍କର ଦେବ ବନ୍ଦାପନା ଠାରୁ ଆରମ୍ଭ କରି ନୈବେଦ୍ୟ ଠାରୁ ଆରମ୍ଭ କରି ଯାହା କିଛି ଦେବନୀତି ଶାକ୍ତ ଆସ୍ଥାନ ଉପରେ ହେଇଥାଏ। ପ୍ରଣାମ କରୁଛନ୍ତି ଦେବୀ ଦୁର୍ଗାଙ୍କୁ, ପ୍ରଣାମ କରୁଛନ୍ତି ଭଗବତୀଙ୍କୁ, ପ୍ରଣାମ କରୁଛନ୍ତି ମାଧବଙ୍କୁ। ତାଙ୍କର ଏକାଏକ ସେବକଙ୍କର ଯେଉଁ ଦେବନୀତି ଭିତରଚ୍ଛ ମହାପାତ୍ର ମହାଭାଗ ତାଙ୍କର ସମ୍ପନ୍ନ କରି ନାରାୟଣୀ ମନ୍ଦିରକୁ ପ୍ରବେଶ କରିଛନ୍ତି। ଆରମ୍ଭ କଲେ ସମ୍ପୃକ୍ତ ସେବକ, ଯିଏ ପ୍ରଭୁଙ୍କ ହସ୍ତରେ ବିଜୟ କରିଥାନ୍ତି, ଯିଏ ପ୍ରଭୁଙ୍କ ହସ୍ତରେ ବିଜୟ କରିବେ। ଦେଖନ୍ତୁ କିଭଳି ଭାବରେ ଏକତ୍ର ସେ ତାଙ୍କର ଯାତ୍ରା। ୟାକୁ ହିଁ ଆଶ୍ୱିନ ମାସର ଏଇ ସ୍ୱତନ୍ତ୍ରତା, ଏଇ ସ୍ୱତନ୍ତ୍ର ଉପାସନା ହେଉଛି ଦୁର୍ଗା ମାଧବଙ୍କର ଉପାସନା। ମନ୍ଦିର ମଧ୍ୟକୁ, ଗମ୍ଭୀରା ମଧ୍ୟକୁ ପ୍ରବେଶ କରୁଛନ୍ତି ମାଧବ ଏବଂ ଭଗବତୀ। ମୁଖ୍ୟ ମନ୍ଦିର ନାରାୟଣଙ୍କର ମୁଖ୍ୟ ମନ୍ଦିରର ମୁଖ୍ୟ ଦ୍ୱାର ଦେଇକି ସେ ତାଙ୍କର ପ୍ରବେଶ କଲେ ଏବଂ ଗୋଟିଏ ସିଂହାସନ, ଅସ୍ଥାୟୀ ସିଂହାସନ ଉପରେ ଭଗବତୀଙ୍କ ସହିତ ପ୍ରଭୁ ବିରାଜମାନ କଲେ। ବିଜେ ସରିଲେ କୋଉଠି ନା ଶାକ୍ତ ଆସ୍ଥାନ ଉପରେ ବିରାଜମାନ କରିଗଲେ। ୟାକୁ କୁହନ୍ତି ଶାକ୍ତ ଆସ୍ଥାନ। ଏବଂ ଶାକ୍ତ ଆସ୍ଥାନ ପରେ ସେ ତାଙ୍କର ସମସ୍ତ ନୀତି ତାଙ୍କର ବଢ଼ିବ। ଏଠାରେ ପୁଣି ରାତ୍ର ଯେତେବେଳେ ହେବ, ପ୍ରଭୁଙ୍କର ଇଚ୍ଛାମୟଙ୍କର ଇଚ୍ଛା ହେବ, ଲୀଳାମୟଙ୍କର ଇଚ୍ଛା ହେବ, ସେ ତାଙ୍କର ଯାତ୍ରା କରିବେ ଶ୍ରୀମନ୍ଦିରକୁ। ଆସନ୍ତୁ, ତୃତୀୟ ଆଶ୍ୱିନ ମାସର ତୃତୀୟ ଦିବସରେ ଦୁର୍ଗା ମାଧବଙ୍କର ଦର୍ଶନ ଆମେ ପାଇଛେ। ପୁନଶ୍ଚ ଏଇଭଳି ଭାବରେ 8 ଦିନ ଯାକ ଆମେ ଦର୍ଶନ କରିବା, 16 ଦିନାତ୍ମକ ଉପାସନାର ପୁଣ୍ୟତା ଲାଭ କରିବା। ଆସନ୍ତୁ ଭାବପୂର୍ଣ୍ଣ ଭଜନରେ ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନ ଦ୍ୱାରା ପ୍ରଭୁଙ୍କୁ ଟିକେ ଦର୍ଶନ କରିବା, ଚିନ୍ତନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।